ରୁଟ୍ ସଂଖ୍ୟାର ସାନ ବଡ଼ ଚିହ୍ନିବା। ଏଭଳି ପ୍ରଶ୍ନ ସବୁ କମ୍ପିଟେଟିଭ୍ ପରୀକ୍ଷାରେ ଆସେ, ତେଣୁ ଆଜି ଆମେ ଏହାକୁ ଶିଖିବା। ରୁଟ୍ 7 ମାଇନସ୍ ରୁଟ୍ 9 ଗୋଟିଏ ସଂଖ୍ୟା ନେଲି, ରୁଟ୍ 5 ମାଇନସ୍ ରୁଟ୍ 3, ରୁଟ୍ 13 ମାଇନସ୍ ରୁଟ୍ 11, 17 ରୁଟ୍ 17 ମାଇନସ୍ ରୁଟ୍ 15। ଏ ସଂଖ୍ୟା ସବୁ ମାଇନସ୍ରେ ଅଛି, ସବୁ ଋଣାତ୍ମକ ସଂଖ୍ୟା ଅଛି। ଆମେ ପ୍ରଥମେ ଦେଖିବା ୟାର ପାର୍ଥକ୍ୟ। 7ରୁ 2, 7ରୁ 9 ପାର୍ଥକ୍ୟ ହେଉଛି 2, 5ରୁ 3 ପାର୍ଥକ୍ୟ ହେଉଛି 2, 13ରୁ 11 ପାର୍ଥକ୍ୟ ଆସିଲା 2, 17 15 ଇଏ ମଧ୍ୟ ପାର୍ଥକ୍ୟ ଆସିଲା 2। ଆମେ ତାହେଲେ କ'ଣ ଜାଣିଲୁ? ସବୁ ସଂଖ୍ୟାର ପାର୍ଥକ୍ୟ ଆସୁଛି 2, ସମାନ ପାର୍ଥକ୍ୟ ଆସିଲା। ପାର୍ଥକ୍ୟ 2, 3 ବି ଆସିପାରେ, 4 ବି ଆସିପାରେ, 1 1 ବି ଆସିପାରେ। ତେଣୁ ପାର୍ଥକ୍ୟ ସମାନ ଥିବ, ମାଇନସ୍ରେ ସଂଖ୍ୟା ଥିବ, ଯେଉଁ ସଂଖ୍ୟାଟା ଆମକୁ ଛୋଟ ଦେଖାଯାଏ ସେଇ ସଂଖ୍ୟାଟି ହେବ ଆମର ବଡ଼। 7 9 5 3 13 11 17 15। ସାନ କିଏ ଲାଗୁଛି ଆ ଭିତରେ? ସାନ ସଂଖ୍ୟା କିଏ ଅଛି ନା 5 ଆଉ 3। ତାହେଲେ ଆମର ଏଇ ସଂଖ୍ୟାଟା ଆମର ହେବ ବଡ଼, ଯେହେତୁ ମାଇନସ୍ରେ ଅଛି। ତାପରେ ଦେଖିବା ସାନ ସଂଖ୍ୟା କିଏ? 7 9 13 11 17 15। ତାହେଲେ ଆମର 17 ଆଉ 15 ଅଛି ସବୁଠାରୁ ବଡ଼, ଏଇ ସଂଖ୍ୟାଟି ସବୁଠାରୁ ହେବ ସାନ। ବୁଝିହେଲା? ଏବେ ପ୍ଲସ୍କୁ ଯିବା। ବୁଝିହେଲା? ଆମର ମାଇନସ୍ରେ ଥିବ, ପାର୍ଥକ୍ୟ ସମସ୍ତଙ୍କର ସମାନ ଥିବ, ଯିଏ ଆମକୁ ଦେଖାଯାଉଥିବ ଛୋଟ ସେଇ ସଂଖ୍ୟାଟି ହେବ ବଡ଼, ଯିଏ ଦେଖାଯାଉଥିବ ବଡ଼ ସେଇ ସଂଖ୍ୟାଟି ହେବ ସାନ। ଏବେ ପ୍ଲସ୍ରେ କରିବା ବା ଯୁକ୍ତରେ କରିବା। ଏଇ ସଂଖ୍ୟା ଆମର ରହିଛି, ମୁଁ ଖାଲି ଏଇ ସଂଖ୍ୟାକୁ ଓଲଟେଇ ଦେଉଛି, ପ୍ଲସ୍ କରି ଦେଉଛି। ଦେଖ, ରୁଟ୍ 7 ପ୍ଲସ୍ କରିଦେଉଛି 9, ରୁଟ୍ 9, ରୁଟ୍ 5 ପ୍ଲସ୍ ରୁଟ୍ 3 3, ରୁଟ୍ 13 ପ୍ଲସ୍ ରୁଟ୍ 11, ରୁଟ୍ 17 ଯୁକ୍ତ ରୁଟ୍ 15। ସେଇ ସଂଖ୍ୟା କେବଳ ଉଲଟେଇ ଦେଇଛି, ଏମାନଙ୍କର ବି ପାର୍ଥକ୍ୟ 2 2 ଆସୁଛି। ୟାର ବି 13 11 2, 17 15 2। ଆଚ୍ଛା, ଯଦି ଆମର ଏଠି କ'ଣ ହେବ ନା ସେ ଯେଉଁ ମାଇନସ୍ରୁ ଆମେ ଆଣିଛୁ ପ୍ଲସ୍କୁ, ଏଠି ତା ନିୟମଟା ଓଲଟା ହେଇଯିବ, ଓଲଟା ହେଇଯିବ। ଏଠି ଯିଏ ଆମକୁ ବଡ଼ ଦେଖାହେବ ସେଇ ସଂଖ୍ୟାଟି ବଡ଼ ହେବ, ଯେହେତୁ ଯୁକ୍ତରେ ଅଛି ବା ପ୍ଲସ୍ରେ ଅଛି। 17 15 ବଡ଼ ସଂଖ୍ୟା, ଏଇଟା ହେଇଯିବ ଆମର ବଡ଼। ସାନ କିଏ ହେବ? ସବୁଠାରୁ ସାନ 5 3, 7 9 5 3 13 11, ୟା ଭିତରେ ସାନ ହେଉଛି 5 3। ଏଠି ଆମର ଏଇ ସଂଖ୍ୟାଟି ହେଇଯିବ ସାନ। ମନେ ରହିଲା? ଏବେ ଅନ୍ତର ସମାନ ନଥିବ ସେଇ ସଂଖ୍ୟାକୁ ନେଇକି ଆମେ କରିବା। ଏବେ ରୁଟ୍ 12 ଯୁକ୍ତ ରୁଟ୍ 15, ରୁଟ୍ 6 ଯୁକ୍ତ ରୁଟ୍ 5, ରୁଟ୍ 8 ଯୁକ୍ତ ରୁଟ୍ 11, ଏଠି ହେଲା ରୁଟ୍ 16 ଯୁକ୍ତ ରୁଟ୍ 7। ଦେଖିବା ପାର୍ଥକ୍ୟ। 12 15, ୟାର ପାର୍ଥକ୍ୟ କେତେ ନା 3। 6 5, ୟାର ପାର୍ଥକ୍ୟ ହେଉଛି 1, 1 ଆସିଲା ପାର୍ଥକ୍ୟ। 8 11 ପାର୍ଥକ୍ୟ ଆସୁଛି କେତେ ନା 3। 16 ଆଉ 7 ପାର୍ଥକ୍ୟ ଆସିଲା 9। ଏଇ କ୍ଷେତ୍ରରେ କ'ଣ କରିବା? ସେଠି ସିନା ଆମର ପାର୍ଥକ୍ୟ ସମାନ ଥିଲା, ବଡ଼କୁ ବଡ଼ ବାଛି ଦେଉଥିଲୁ।
ସାନକୁ ସାନ ବାଛି ଦେଉଥିଲୁ। ବର୍ତ୍ତମାନ କ'ଣ କରିବା? ଏଠି କାହାରି ପାର୍ଥକ୍ୟ ସମାନ ନୁହେଁ। ଫାଷ୍ଟରେ ଆସିଲା 3, ତାପରେ 1, ତାପରେ 3, ତାପରେ 9। ବର୍ତ୍ତମାନ କ'ଣ କରିବା ନା ଏଠି ଆମେ ସିଧା ଗୁଣିଦେବା। 12 ଗୁଣନ 15 କେତେ ହେବ ନା 180। ଏଠି 6 ଗୁଣନ 5 କରିଦେବା। 6 ଗୁଣନ 5 କେତେ ହେଲା ନା 30। ଏଠି ସେମିତି ରହିଲା 8 ଗୁଣନ 11, 8 ଗୁଣନ 11, 11ଟା 88। ଏଠି ଆମର ଆସିଲା 88। ବର୍ତ୍ତମାନ ଆଉ କିଏ ଆସିଲା ନା 16 ଗୁଣନ 7 କେତେ ହେଲା ନା 16 ସତା 112। ଏବେ ଦେଖିବା 180, 30, 88, 112, ଆ ଭିତରେ ବଡ଼ କିଏ ନା 180 ହେଉଛି ବଡ଼। ତାହେଲେ ଏ 180 କାହାକୁ ନେଇଛୁ, କେଉଁ ରୁଟ୍ ସଂଖ୍ୟାକୁ ନା ଏଇ ସଂଖ୍ୟାକୁ ନେଇଛୁ, 12 ଆଉ 15କୁ ନେଇଛୁ। ଇଏ ହେଲା ଆମର ସବୁଠାରୁ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା, ବଡ଼ ସଂଖ୍ୟା। ସାନ କିଏ ଆସିଲା? ବଡ଼ ବାହାରିଗଲା ପରେ ରହିଲା 30, 88, 112। ତାହେଲେ 30 ହେଉଛି ସାନ, ୟାଙ୍କ ଭିତରେ 30 ହେଉଛି ସାନ। 30ର ଏଠି ରୁଟ୍ ସଂଖ୍ୟା କିଏ ଅଛି ନା 6 ଆଉ 5। ତାହେଲେ 6 5 ଭଗ୍ନାଂଶଟି ହେଲା ଆମର, ଏଇଟା ହେଲା ଆମର ସାନ। ତାହେଲେ ଏବେ ଜାଣିପାରିଲେ। ଆଉ ଗୋଟେ ପ୍ରକାର ପ୍ରଶ୍ନ ନେଇ ଆମେ ସମାଧାନ କରିବା। 3 ରୁଟ୍ କ୍ୟୁବ୍, ରୁଟ୍ 4ର 4, ରୁଟ୍ 6ର 6, ଏଠି ରହିଲା ରୁଟ୍ 2। ଆର ଏଠି କିଛି ନାହିଁ, ମାନେ ଆମେ ଜାଣିଛନ୍ତି ଏଠି 2 ରହିବ। ବର୍ତ୍ତମାନ ଇଏ ସବୁ ଆମ ୟାରି ଭିତରୁ ବଡ଼ କିଏ ସାନ କିଏ ଆମେ ବାଛିବା। ବର୍ତ୍ତମାନ କ'ଣ କରିବା? ଇଏ ସଂଖ୍ୟା, ଇଏ ପ୍ରଶ୍ନ ଆମ ପାଇଁ ସମ୍ପୂର୍ଣ୍ଣ ନୂଆ। ତେଣୁ ଆମେ କ'ଣ କରିବା ନା ଏଠି ଯେଉଁ ରୁଟ୍ କ୍ୟୁବ୍ ଅଛି, ଏଠି ରହିଲା 3, 4, ଏଠି ରହିଛି କେତେ ନା 6, ଏଠି ରହିଲା 2। ୟାର ଆମେ ଲସାଗୁ କାଟିଦେବା। ଲସାଗୁ ଆମ କାଟିଦେଲେ ଲସାଗୁ ଆମର କେତେ ହେବ ନା 3 ପକାଇବା ଯଦି, 2 ପକାଇଲେ 3କୁ 3, 2 ଦୁଣେ 4, 2 ତିରି 6, 2 କେ 2। 3 ପକାଇବା, 3 କେ 3, 2, 3 କେ 3, 1। ତାହେଲେ 3 ଦୁଣେ 6 ଦୁଣେ 12। ଏହାର ଲସାଗୁ କେତେ ହେଲା ନା 12। ଲସାଗୁ ହେଲା ଆମର 12। ବର୍ତ୍ତମାନ କ'ଣ କରିବା? ଏହାର କ୍ୟୁ ରୁଟ୍ ଭିତରେ ଅଛି 3। ତାହେଲେ କ'ଣ କରିବା? ସଂଖ୍ୟାକୁ ଆମେ ତଳ ସଂଖ୍ୟାକୁ ବର୍ତ୍ତମାନ ମୁଁ ଓହ୍ଲେଇଲି 3, ରୁଟ୍ ଓଭର ଦେଲି। ଏଠି କେତେ ହେଇଛି ଆମର ଲସାଗୁ? ଏଠି ବି ଆମେ ରଖିଦେଇପାରୁ 12କୁ, ଲସାଗୁ ବି ଏଠି ଆମେ ରଖିଦେଇପାରୁ। ତାହେଲେ ବର୍ତ୍ତମାନ ଏଠି ବି ସେମିତି ଓହ୍ଲେଇବା। 4କୁ 4 ଓହ୍ଲେଇ ଦେଲି, ଲସାଗୁ କେତେ ହେଇଛି? 12। ଏଠି ମୁଁ ରଖିଦେଲି 6, ଲସାଗୁ ଏଠି ରଖିବା। ପୁଣି ଏଠି ରହିଲା ରୁଟ୍ 2, ଲସାଗୁକୁ ରଖିଦେବି 2। ବର୍ତ୍ତମାନ ଏଇ ଲସାଗୁକୁ ଆମେ ଏଇ କ୍ୟୁ ସଂଖ୍ୟା ସହିତ ବା ଏଇ ଯେଉଁ ଭିତରେ ରହିଛି, ରୁଟ୍ ଭିତରେ ରହିଛି 3, ତା ସହିତ ହରିବା। ତାହେଲେ 12କୁ ହରିବା 3ରେ, 3 ଚଉ 12, ପଡ଼ିଲା 4। ତାହେଲେ ବର୍ତ୍ତମାନ କ'ଣ କରିବା ନା 3 ଆମେ ଉପରେ 4 ରଖିଦେଇ ପାରିବା। ହେଲା। ବର୍ତ୍ତମାନ ସେମିତି ଏଠି 12, 12କୁ 4ର ହରିଦେବା, 12 ହରଣ 4 କରିଦେବା, 3 ଆସିଲା, 3 ରଖିଦେବା, ଏଇ ସଂଖ୍ୟା 4 ଉପରେ ରଖିଦେବା। କେତେ ହେଲା ନା 3। ବର୍ତ୍ତମାନ ଏଠି 6, 6କୁ ସେମିତି 12ରେ ହରିଦେବା। 6 ନା 12 ହରଣ 6 ହେଲା କେତେ? 2। ତାହେଲେ 6 ଟୁ the power 2। ବର୍ତ୍ତମାନ ଏଠି କ'ଣ କରିବା ନା 2 12 ଅଛି, 2, 12କୁ 2ରେ ହରିବା। 12 ହରଣ 2 ହେଲା କେତେ? 6। ତାହେଲେ ଆର ପାୱାର 6। ଏଠି ଲେଖିଦେଲି ମୁଁ 12। ବର୍ତ୍ତମାନ କ'ଣ କରିବା? ଏଠି 3 ଟୁ the power ବା ପାୱାର ଅଛି 4। 3କୁ 4 ଥର ଆମେ ଲେଖିବା। ଏ ସମାନ 3 ଗୁଣନ 3 ଗୁଣନ 3 ଗୁଣନ 3। 3 3 9, 3 27, 3 81। ଇଆର ହେଲା 81 ଗଲା। ତାପରେ ଆସିଲା ଏଠି କ'ଣ ଅଛି ନା 4 ଅଛି। 4 ଉପରେ କେତେ ଅଛି ପାୱାର ନା 3। 4କୁ 3 ଥର ଗୁଣିବା। 4 ଗୁଣନ 4 ଗୁଣନ 4 କେତେ ହେଲା? 4 ଚଉ 16 ଚଉ 64। 6 ଅଛି ଟୁ the power 2 ବା 6ର ପାୱାର ଅଛି 2। 6କୁ 2 ଥର ଗୁଣିବା। 6 ଗୁଣନ 6 ହେଲା କେତେ? 636। ତାପରେ କିଏ ଅଛି ନା 2କୁ ଆମେ 6 ଥର ଗୁଣିବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଇଏ ନୁହଁ, ଇଏ ଅଲଗା। 2 ଦୁଣେ 4, ଦୁଣେ 8, ଦୁଣେ 16, 16 ଦୁଣେ 32, ଦୁଣେ 64। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଠି ବାହାରିଲା 81, 64, ୟାର ବାହାରିଲା 36, ୟାର ବାହାରିଲା 64। ଆ ଭିତରେ ବଡ଼ ସଂଖ୍ୟା କିଏ ଆସିଲା? 81। 81 ହେଲା ବଡ଼। ତାର ଯେଉଁ ସଂଖ୍ୟା ମୁଁ ନେଇଥିଲି ରୁଟ୍ ସଂଖ୍ୟା କିଏ ନା 3ର ରୁଟ୍ 3ର କ୍ୟୁବ୍ ହେଲା। ଆ ଭିତରେ ଛୋଟ କିଏ ହେଲା ନା 36 ହେଲା ଛୋଟ। 36ର ଭଗ୍ନାଂଶ କେତେ ନା 6 ରୁଟ୍ 6ର 6। ତାହେଲେ ବଡ଼ କିଏ ହେଲା ନା 3 ରୁଟ୍ କ୍ୟୁବ୍ ହେଲା ବଡ଼। ସାନ କିଏ ହେବ ନା 6 ରୁଟ୍ ଭିତରେ 6 ହେଲା ଆମର ସାନ। ବୁଝିହେଲା? ଏବେ ଏତିକି ଜାଣିଲେ ତୁମେ ଏଇସବୁରେ ଯେତେ ପ୍ରଶ୍ନ ଆସିବ ଆକୁ ସମାଧାନ କରିପାରିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।